ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି, ଯାହାକି ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ଅଛି, ଯେଉଁଠିକି ଆପଣଙ୍କୁ ଅନୁଭବ ହେବ, ଯେଉଁଠିକି ଜଳ, ସ୍ଥଳ, ଆକାଶ ତିନୋଟି ଯାକ ଏକା ଭଳିଆ ଲାଗିବ। ସେହିଟାର ମଜା ନିଆରା, ଯେଉଁଠିକି ବର୍ଷର ପ୍ରଥମାର୍ଦ୍ଧ ହେଉ କିମ୍ବା ବର୍ଷର ଶେଷାର୍ଦ୍ଧ ହେଉ, ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ସେଇଠି ଆସି ଆମେ ଆଜି ପହଞ୍ଚି ଯାଉଛୁ। ବର୍ତ୍ତମାନ ଆମେ ଭକ୍ତଙ୍କ ମୁହଁରୁ ଶୁଣିବା କିମ୍ବା ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି ସେମାନଙ୍କ ମୁହଁରୁ ଶୁଣିବା, ମହେନ୍ଦ୍ରଗିରିର ତାତ୍ପର୍ଯ୍ୟ କ'ଣ, ମହେନ୍ଦ୍ରଗିରିର ପ୍ରକୃତି ଯେଉଁ ଅଛି, ପ୍ରକୃତି ଘେରା ମହେନ୍ଦ୍ରଗିରିର ପ୍ରକୃତି କ'ଣ, ମହେନ୍ଦ୍ରଗିରିର ସ୍ୱାଦ କ'ଣ, ମହେନ୍ଦ୍ରଗିରିର ଉତ୍ସାହ କ'ଣ, ସେ ବିଷୟରେ ଆମେ ବୁଝିବା। ସମୁଦ୍ର ପତନ ଠାରୁ 5000 ଫୁଟ ଉପରକୁ ମହେନ୍ଦ୍ରଗିରି, ଯେଉଁଠିକି ବର୍ଷର ଶେଷାର୍ଦ୍ଧ ହେଉ କିମ୍ବା ବର୍ଷର ପ୍ରଥମାର୍ଦ୍ଧ ହେଉ, ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି କିଛି ଯୁବଗୋଷ୍ଠୀ, ସେମାନଙ୍କ ଠାରୁ ମୁଁ ପଚାରି ନେବା। ସାର୍, କ'ଣ କହିବେ? ଆଜି ଆପଣ ମହେନ୍ଦ୍ରଗିରି ଆସିଛନ୍ତି, ମହେନ୍ଦ୍ରଗିରି ଭ୍ରମଣ କରିବା ପାଇଁ ଆସିଛନ୍ତି, କ'ଣ ଉପଭୋଗ କଲେ କହିବେ ସାର୍?
ଆଜି ଆମର ବହୁତ ସୌଭାଗ୍ୟର ଦିବସ। ବିଶେଷ କରି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଅନ୍ୟ ଦର୍ଶକମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇ ଦେବୁ ଯେ ଏ ମହେନ୍ଦ୍ରଗିରି ଯେଉଁ ପର୍ବତ ରହିଛି, ଏଥିରେ ପରଶୁରାମଙ୍କର ସାଧନା ପୀଠ। ଆଜି ଆମର +3 ଚିକିଟି ମହାବିଦ୍ୟାଳୟର ଯେଉଁ ଛାତ୍ରମାନେ ଥିଲୁ ଦୀର୍ଘ 25 ବର୍ଷ ତଳେ, ଆଜି ସମସ୍ତେ ଏକତ୍ରିତ ହୋଇଛୁ। ଆସି ଆମର ପରଶୁରାମ କୁଣ୍ଡ, ପୁଣି ପଥୁରୀ ଝରଣା, ବାରିଆ ଝରଣା ଜଳପ୍ରପାତ, ପୁଣି ବର୍ତ୍ତମାନ ଆସି ପହଞ୍ଚିଛୁ ମହେନ୍ଦ୍ରଗିରି ମା କୁନ୍ତି ମନ୍ଦିର ନିକଟରେ। ଆଜି ବହୁତ ଆନନ୍ଦ ଲାଗୁଛି। ଆମେ ସମସ୍ତେ ଆଜି ସାଙ୍ଗସାଥି ଆସି ଗୋଟିଏ ବଣଭୋଜିର ମଧ୍ୟ ଆସର କରିଛୁ।
କ'ଣ କହିବେ? ବର୍ତ୍ତମାନ ଯୋଉ ଆସିଛନ୍ତି, ଚାରିପଟେ ଦେଖିବେ, ପରିବେଶ, ଶାନ୍ତ ପରିବେଶ ଭିତରେ ଆପଣ ଅଛନ୍ତି, କେମିତି ଅନୁଭବ କରୁଛନ୍ତି, ସେ ଅନୁଭବ ଟିକେ କହିବେ।
ସାର୍, ସାର୍, ଏଠି ଧରବା। ମୁଁ ଟିକେ ଠିଆ ହେବି।
ସତରେ ଲାଗୁଛି ଯେ ବର୍ତ୍ତମାନ ଆମେ ଆମ ଦେଶ ଭାରତର କାଶ୍ମୀର ନିକଟରେ ଆଜି ପହଞ୍ଚି ଯାଇଛୁ। ଏଇ ଅନୁଭୂତି ଆଜି ଲାଭ ହେଉଛି। ଏତେ ଅପରାହ୍ନ ସମୟରେ ମଧ୍ୟ ବହୁତ ଥଣ୍ଡା ଅନୁଭୂତ ହେଉଛି। ସୂର୍ଯ୍ୟଙ୍କର ଦୃଷ୍ଟି ଆଜି ଦେଖିବାକୁ ମିଳୁନାହିଁ। ବହୁତ ଆନନ୍ଦ ଲାଗୁଛି ଆଜିର ଏଇ ଅନୁଭୂତିକୁ।
ଆମ ପାଖରେ ମଧ୍ୟ ଅଛନ୍ତି ଜଣେ, ପର୍ଯ୍ୟବେକ୍ଷକ, ସେ ଜଣେ ସାଧୁ କହିଲେ ବି କିଛି ତପସ୍ୱୀ କହିଲେ ବି କିଛି ଅତ୍ୟୁକ୍ତି ହେବନି।
ଜୟ କୁନ୍ତି ମା।
ତାଙ୍କ ମୁହଁରୁ ଶୁଣିବା। ସାର୍, ନମସ୍କାର। ସାର୍, କ'ଣ କହିବେ? ଆପଣ ପରିଚୟ ଦେବେ ସାର୍।
ମୋ ପରିଚୟ ହେଉଛି ମହେନ୍ଦ୍ରର ଜଣେ ଭକ୍ତ।
ସାଧୁ ଏକୁଟିଆ ଠିଆ ହେବି, ଭଲ ଲାଗିବ।
ଜଣେ ମହେନ୍ଦ୍ରର ଭକ୍ତ ହିସାବରେ ଆପଣ ଆସିଛନ୍ତି, କ'ଣ ଏଇଠି ଦେଖୁଛନ୍ତି, କ'ଣ ପରିବେଶ କେମିତି ଅଛି, ଲୋକଙ୍କର ଜନସମାଗମ କେମିତି ଅଛି, ଲୋକଙ୍କର ଆକୃଷ୍ଟ ଉତ୍କଣ୍ଠା କେମିତି ଅଛି, ଟିକେ କହିବେ ସାର୍।
ମହେନ୍ଦ୍ର ଉପରେ ଆଉ କହିବାକୁ କ'ଣ ଅଛି? ସବୁଠୁ ତ ମୁଖ୍ୟ ଆମର ତପସ୍ୱୀ ସ୍ଥଳ ମହେନ୍ଦ୍ର, ଯେଉଁଟାକି ପଞ୍ଚୁ ପାଣ୍ଡବ ଆସିକି ତପସ୍ୟା କରୁଥିଲେ।
ଏହା ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ଏକ ଦେବସ୍ଥଳ।
ଇଏ ହେଉଛି ଏକ ସତ କହିବାକୁ ଗଲେ ଏବେ ଆର ମୁଖ୍ୟ କଥା କେହି ବୁଝିପାରୁନାହାନ୍ତି। ସମସ୍ତେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, କେବଳ ଆସୁଛନ୍ତି ପୁଅ ଝିଅ ଫ୍ୟାମିଲି ମଧ୍ୟ ଆସିଲେ ଖାଲି ବୁଲୁଛନ୍ତି। କ'ଣ ଅଛି ଏଠି? ମନ୍ଦିର ଅଛି, ଗଛ ଅଛି, ବଣ ଅଛି, ପାହାଡ଼ ଅଛି, କୋଉଠି ଅଛି, ଦେଖିଦେଇ ପଳଉଛନ୍ତି ସବୁ। କିନ୍ତୁ ଇଏ ବାସ୍ତବରେ ହେଉଛି ଏକ ତପସ୍ୱୀ ସ୍ଥଳ। ପୂର୍ବରୁ ଦେବତାମାନଙ୍କର ଇଏ ଜାଗା, ଦେବତାମାନଙ୍କର ତପସ୍ୱୀ ସ୍ଥଳ। ମୁନି ଋଷି ତପସ୍ୱୀମାନେ ଆଇକି ତପସ୍ୟା କରନ୍ତି ସବୁବେଳେ ଏଠି ଆସି। ତ ପରଶୁରାମ ନିଜେ ଏଠି ତପସ୍ୟା କରୁଥିଲେ। ଏଇଠି ତାଙ୍କର କହିବାକୁ ଗଲେ ଆମର ଦ୍ୱାପର ଯୁଗର କର୍ଣ୍ଣ ଏଇଠି ସେ ଶିକ୍ଷା ନେଇଥିଲେ। ଭୀଷ୍ମ ସେ ବାଟରେ ପଡ଼ିଲା, ଫୁଟାଟା ପଡ଼ିଲା ସେଠି ଫୁଟିଙ୍ଗି ପାଖରେ, ସେ ପୁଟେଶ୍ୱର ନାଁ ଦିଆହେଲା।
ପୁଟେଶ୍ୱର ମନ୍ଦିର।
ପୁଟେଶ୍ୱର ନାଁ ଦିଆହେଲା। ଆଉ ଗୋଟେ ହାଡ଼ ପଡ଼ିଥିଲା, ସେଠି ହାଡ଼େଶ୍ୱର ନାଁ ଦିଆହେଲା। ତ ଏମିତି ଏହାର ବହୁତ ଇଏ ରହିଛି, ମହତ୍ଵ ରହିଛି। ଆଉ ଏଇଠି କହେ ପ୍ରତ୍ୟେକ ଦିନ, ମାନେ ଭାରତବର୍ଷ ତମେ ସବୁଠି ଯିବ, ପୃଥିବୀରେ ବି ଯିବ, ଏମିତି ଜାଗା ତମେ ପାଇବନି ଯୋଉଠି ପ୍ରତ୍ୟେକ ଦିନ ଗୋଟେ ଦିନରେ 6ଟି ଋତୁ ପ୍ରବାହିତ ହେବ ଏଠି।
କହିବାକୁ ଗଲେ ଏହି ପୀଠଟି ସତ୍ୟଯୁଗ, ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗକୁ ମଧ୍ୟ ଲିଙ୍କ ରହିଛି।
ଲକ୍ଷ୍ମୀନାରାୟଣ ନାୟକ, ଅଧିବକ୍ତା। ଇଏ ତ ଉପଭୋଗ କରିବାର ସ୍ଥଳ ନୁହଁ, ଇଏ ଏକ ଆଧ୍ୟାତ୍ମିକ ଚେତନାର ସ୍ଥଳ। ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଏ ସ୍ଥଳକୁ ନିଶ୍ଚିତ ଆସିବା ବାଞ୍ଛନୀୟ ଅଟେ, କିନ୍ତୁ ଉପଭୋଗର ସ୍ଥଳ ଇଏ ନୁହଁ। ଇଏ ଭଗବାନ ପରଶୁରାମ, ଯିଏକି 8 ଜଣ ଚିରଞ୍ଜୀବୀ ମାନଙ୍କ ଭିତରେ ଅନ୍ୟତମ, ଇଏ ତାଙ୍କର ଲୀଳା ଖେଳାର କ୍ଷେତ୍ର। ଇଏ ଅନ୍ତତଃ ଭଗବାନଙ୍କର କ୍ଷେତ୍ର। ଇଏ ବର୍ତ୍ତମାନ ଆମେ ପର୍ଯ୍ୟଟନ ସ୍ଥଳ ବୋଲି ଯାହା କହୁଛେ, ଇଏ ଅତ୍ୟନ୍ତ ଭୁଲ କଥା। ଆମେ ଏହାକୁ ପର୍ଯ୍ୟଟନ ସ୍ଥଳ ବିଚାର ନ କରି ଇଏ ଏକ ଆଧ୍ୟାତ୍ମିକତାର ସ୍ରୋତର ଯୋଉ ମନ୍ଦାକିନୀ, ସେ ମନ୍ଦାକିନୀର ଉଦ୍ଗମ ସ୍ଥଳ ଇଏ। ଅତଏବ ଇଏ ଏକ ପର୍ଯ୍ୟଟନ ସ୍ଥଳ ବିଚାର ନ କରି ଇଏ ଆମକୁ ଏକ ସ୍ପିରିଚୁଆଲ ସ୍ପେସ୍ ବୋଲି ଭାବିବାର ଉଚିତ ରହିବ। ଜୟ ପରଶୁରାମଙ୍କର।